ଡିପ୍ ଡିପ୍ରେସନ ପ୍ରଭାବରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଆଜି 7ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି 15 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ପୁରୀ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, ନୟାଗଡ଼, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ରେଡ୍ ଆଲର୍ଟ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକରେ 200 ମିଲିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାରେ 70 ମିଲିମିଟରରୁ 200 ମିଲିମିଟର ବର୍ଷା ହୋଇପାରେ। ଅପରାହ୍ନ ପର୍ଯ୍ୟନ୍ତ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ରହିପାରେ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବାର ଆଶଙ୍କା ଥିବାରୁ ସମୁଦ୍ରକୁ ନ ଯିବା ଲାଗି ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ଡିପ୍ ଡିପ୍ରେସନ ପ୍ରଭାବରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଯେହେତୁ ଇଏ ଗଭୀର ଅବପାତରେ ବର୍ତ୍ତମାନ ଲଘୁଚାପ ପରିଣତ ଗତକାଲିଠାରୁ ହୋଇସାରିଛି ଏବଂ ପ୍ରବଳ ବର୍ଷା, ଏ ସମ୍ପର୍କରେ ଅଧିକ ସୂଚନା ଗ୍ରାଫିକ୍ସ ମାଧ୍ୟମରେ ମୋ ସହଯୋଗୀ ପ୍ରିୟଙ୍କା ଦେଉଛନ୍ତି। ଡିପ୍ ଡିପ୍ରେସନ ପ୍ରଭାବରେ ପ୍ରିୟଙ୍କା, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ବିଶେଷ ଭାବରେ ପ୍ରଭାବିତ। କ'ଣ ରହୁଛି ଆଲର୍ଟ? କେଉଁ କେଉଁ ଅଞ୍ଚଳଗୁଡ଼ିକ ବିଶେଷ ପ୍ରଭାବିତ? ଘଡ଼ଘଡ଼ି ବର୍ଷା ଏବଂ ପବନ କେତେ ମାତ୍ରାରେ ରହିବ?
ବିଲକୁଲ ମଧୁ, ଡିପ୍ ଡିପ୍ରେସନର ପ୍ରଭାବ କିଭଳି ଭାବେ ରହିଛି ଖାସ କରି ଆମେ ମ୍ୟାପ୍ ମାଧ୍ୟମରେ ବୁଝିନେବା ଯେ କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଇଏ ଆଜିର ଆମେ ଯଦି କହିବା ପୁରା ଆପଣ ମ୍ୟାପ୍ ଦେଖିପାରୁଛନ୍ତି, ରେଡ୍ କୁହନ୍ତୁ, ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। 8:30 ଭିତରେ ଯଦି ଆମେ କହିବା ଇଏ ପୁରା ମ୍ୟାପ୍ ସାମ୍ନାକୁ ଆସିଛି। ଆପଣ ପ୍ରଥମେ ଦେଖନ୍ତୁ ରେଡ୍ ଆଲର୍ଟ ଜୋନ୍ରେ କେଉଁ କେଉଁ ଜିଲ୍ଲା ସବୁ ରହିଛି। ଯଦି ଆମେ କହିବା କଳାହାଣ୍ଡି କୁହନ୍ତୁ, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ ଏ ସବୁ ଜିଲ୍ଲା, ତା ସହିତ ମଧ୍ୟ କୋରାପୁଟ ଆପଣ ଦେଖିଲେ ଏଇ ସବୁ ଜିଲ୍ଲା ଗୁଡ଼ିକ ରେଡ୍ ଆଲର୍ଟରେ ରହିଛନ୍ତି, ମାନେ ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ତା ସହିତ ଯେଭଳି ଆପଣ କହୁଛନ୍ତି ପବନର ବେଗ ମଧ୍ୟ କହିବା, ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ପାଣିପାଗ ବିଭାଗ ତରଫରୁ ରେଡ୍ ଆଲର୍ଟ ଜୋନ୍ରେ ରଖାଯାଇଛି ସେଠି ପବନର ବେଗ ମଧ୍ୟ ରହୁଛି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ଏଠି ପବନର ବେଗ ମଧ୍ୟ ରହିବ। ତା ସହିତ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହୁଛି। ଏସବୁ ଜିଲ୍ଲାଗୁଡ଼ିକୁ ଆଲର୍ଟ ଜୋନ୍ରେ ରଖାଯାଇଛି, ରେଡ୍ ଆଲର୍ଟ ଜୋନ୍ରେ ରଖାଯାଇଛି। ଅରେଞ୍ଜକୁ ଯଦି ଆମେ ଆସିଯିବା, ଆପଣ ଆଉ ଟିକେ କ୍ଲୋଜ୍ରେ ଦେଖିନିଅନ୍ତୁ, ଅରେଞ୍ଜ ଜୋନ୍ରେ ମଧ୍ୟ ଯେଭଳି ଭାବେ ଆମେ କହିବା ନବରଙ୍ଗପୁର କୁହନ୍ତୁ, ମାଲକାନଗିରି ମଧ୍ୟ ରହିଛି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର, କଟକ ଉପକୂଳରୁ ଯଦି କହିବା ପୁରା ଉତ୍ତର ଓଡ଼ିଶା ଆପଣ ଦେଖୁଛନ୍ତି ଖୋର୍ଦ୍ଧା ମଧ୍ୟ ରହିଛି, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାଗୁଡ଼ିକ ଅରେଞ୍ଜ ଜୋନ୍ରେ ରଖାଯାଇଛି। ଏଠି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ତେଣୁ ସତର୍କ ମଧ୍ୟ କରିଦିଆଯାଇଛି, ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାଯାଇଛି। ଆଉ ପୁରୀ ମଧ୍ୟ ରେଡ୍ ଆଲର୍ଟ ଜୋନ୍ରେ ମଧ୍ୟ ରହୁଛି, ସମୁଦ୍ରକୂଳିଆ ରହୁଛି, ତେଣୁ ଏଠି ମଧ୍ୟ ଯେଉଁ ମତ୍ସ୍ୟଜୀବୀମାନେ ରହୁଛନ୍ତି ସେମାନଙ୍କୁ ଆଲର୍ଟ ଜୋନ୍ରେ ରଖାଯାଇଛି। ଅରେଞ୍ଜ ଜୋନ୍ରେ ମଧ୍ୟ ଆପଣ କହିବେ ଏଠି ମଧ୍ୟ ପବନର ବେଗ ମଧ୍ୟ ଯଦି କହିବା 30ରୁ 40 କିଲୋମିଟର ପର୍ଯ୍ୟନ୍ତ ଏଠି ପବନର ବେଗ ରହୁଛି। ତା ସହିତ ଯଦି କହିବା ଆପଣ ଏସବୁ ଜିଲ୍ଲାଗୁଡ଼ିକ ଯାହା ଦେଖୁଛନ୍ତି ୟେଲୋ ଆଲର୍ଟକୁ ଯଦି ଆମେ ଆସିଯିବା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା ଏଠି ରହିଛି, ସମ୍ବଲପୁର, ଦେଓଗଡ଼, କେନ୍ଦୁଝର, ଏସବୁ ଜିଲ୍ଲାଗୁଡ଼ିକ ୟେଲୋ ଆଲର୍ଟରେ ପାଣିପାଗ ବିଭାଗ ରଖିଛି। କିନ୍ତୁ ଆପଣ ଦେଖୁଛନ୍ତି ଏଠି ମେଘ ମଧ୍ୟ ରହୁଛି, ଏଠି ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି, ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହୁଛି। ସମ୍ବଲପୁରରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି ଘଡ଼ଘଡ଼ି ସହିତ। ସୁନ୍ଦରଗଡ଼ କୁହନ୍ତୁ, କେନ୍ଦୁଝର, ଦେଓଗଡ଼, ନୂଆପଡ଼ା ଏସବୁ ଆପଣ ଦେଖୁଛନ୍ତି ୟେଲୋ ଆଲର୍ଟ ଜୋନ୍ରେ ପାଣିପାଗ ବିଭାଗ ରଖିଛି। ଇଏ ତ ଆପଣ ଆଜିର ଦେଖୁଛନ୍ତି। ଆମେ ଡେ 2କୁ ଯଦି ଯିବା, ଡେ 2ର ଆସନ୍ତାକାଲି କଥା ଯଦି ଆମେ କହିବା ତାହେଲେ ଏଠି ଆପଣ ଟିକେ ପରିବର୍ତ୍ତନ ଦେଖିବାକୁ ପାଇବେ। ଯେଭଳି ଭାବେ ରେଡ୍ କୁହାଯାଉଥିଲା, ରେଡ୍ ଜୋନ୍ରେ କୌଣସି ଜିଲ୍ଲାକୁ ପାଣିପାଗ ବିଭାଗ ତରଫରୁ ଆଉ ରଖାଯାଏ ନାହିଁ। ଆପଣ ଦେଖୁଛନ୍ତି ମାନେ ପାଗରେ ଏଠି ପରିବର୍ତ୍ତନ ଧୀରେ ଧୀରେ ଆସୁଛି, କିନ୍ତୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣ ଦେଖନ୍ତୁ ସୁନ୍ଦରଗଡ଼ରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଗୋଟେ ଜିଲ୍ଲାକୁ, ଯେଉଁଠିକି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, 7 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ଏଠି ବର୍ଷା ହେବାର ସମ୍ଭାବନା ରହିଛି ଘଡ଼ଘଡ଼ି ସହିତ। ଅନ୍ୟ ସବୁ ଯେଉଁ ଜିଲ୍ଲା ଆପଣ ଦେଖୁଛନ୍ତି ୟେଲୋ ଆଲର୍ଟ ଜୋନ୍ରେ ରଖାଯାଇଛି। ଏ ଆସନ୍ତାକାଲିର ଚିତ୍ର ଆପଣ ଦେଖୁଛନ୍ତି।
ପୁରା ପରିବର୍ତ୍ତନ ସାମ୍ନାକୁ ଆସୁଛି। ବଲାଙ୍ଗୀର କୁହନ୍ତୁ, ନବରଙ୍ଗପୁର, କଳାହାଣ୍ଡି, ଏଠି ବିଜୁଳି ଘଡ଼ଘଡ଼ିର ଅଧିକ ସମ୍ଭାବନା ରହୁଛି, ସେଥିପାଇଁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ଢେଙ୍କାନାଳ, କେନ୍ଦୁଝର ଆପଣ ଦେଖିପାରୁଛନ୍ତି, କେନ୍ଦୁଝରରେ ବର୍ଷା ମଧ୍ୟ ଏଠି ହେବ ପ୍ରବଳ। ମୟୂରଭଞ୍ଜରେ ମଧ୍ୟ ବର୍ଷା ହେବ। ତା ସହିତ ଆପଣ ଦେଖନ୍ତୁ, ଝାରସୁଗୁଡ଼ାରେ ମଧ୍ୟ ବର୍ଷାର ସମ୍ଭାବନା ଅଛି। ବଡ଼ଗଡ଼ କଥା କୁହନ୍ତୁ, ତା ସହିତ ଯଦି ଆମେ କହିବା ଅନ୍ୟ ସବୁ ଯେଉଁ ଜିଲ୍ଲା, କଟକ, ଭୁବନେଶ୍ୱର, ଜଗତସିଂହପୁର, ଭଦ୍ରକ, ଏ ସବୁ ଜିଲ୍ଲା ଗୁଡ଼ିକରେ ଯଦି କହିବା, ଖୋର୍ଦ୍ଧା, ଏଠି ଘଡ଼ଘଡ଼ି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଇଏ ଆସନ୍ତାକାଲିର ଚିତ୍ର ଆପଣ ଦେଖୁଛନ୍ତି। ଧୀରେ ଧୀରେ ଇଏ ପାଗରେ ପରିବର୍ତ୍ତନ ହେବ, କିନ୍ତୁ ଆଜି ଆପଣ ଦେଖୁଥିଲେ ରେଡ୍ ଆଲର୍ଟ ଜୋନ୍ରେ ଅଧିକ ଜିଲ୍ଲା ରହିଛନ୍ତି, ସେଇ ସବୁ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଜାରି କରିଦିଆଯାଇଛି। ମଧୁ।
ନିହାତି ଭାବରେ ପ୍ରିୟଙ୍କା, ବଙ୍ଗୋପସାଗରରେ ଯେହେତୁ ଗଭୀର ଅବପାତ ଚାଲିଛି ଏବଂ ୟାକୁ ନେଇ ଅନେକ ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ, ଟେକ୍ ଆକ୍ସନ କୁହାଯାଏ। ରେଡ୍ ୱାର୍ଣ୍ଣିଂ ସମୟରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେହି ଅନୁସାରେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ତତ୍ପରତା ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରିୟଙ୍କା, ମୋ ସହଯୋଗୀ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।